ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦୁଃଖୀଧନ ନୀଳମଣିରେ ପଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ପିଲାମାନେ ଦେଖ ଅଭ୍ୟାସ। ତାହେଲେ 1 ନମ୍ବର ଆସ କଥାବାର୍ତ୍ତା ହେବା। ଦେଖ 1 ନମ୍ବର କ ପ୍ରଶ୍ନ, ଏହି କବିତାରେ ମା କିଏ? ତେବେ ଏହି କବିତାରେ ମା ହେଉଛନ୍ତି ମା ଯଶୋଦା। ତାପରେ ଦେଖ ଖ ପ୍ରଶ୍ନ, ସେ କାହାକୁ ଦୁଃଖୀଧନ ବୋଲି ସମ୍ବୋଧନ କରିଛନ୍ତି? ତେବେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଦୁଃଖୀଧନ ବୋଲି ସମ୍ବୋଧନ କରିଛନ୍ତି। ତାପରେ ଦେଖ ଗ ପ୍ରଶ୍ନ, ସେ ପୁଅର କେଉଁ ସବୁ ସମୟର କଥାକୁ ମନେ ପକାଇଛନ୍ତି? ସେ ପୁଅର ଗୋରୁ ଘେନି ଫେରିବା, କୋଳି ପାଇଁ ଅଳି କରିବା, କାନି ପଣତରେ ଦୋଳି ଖେଳିବା, ଲବଣି ଖାଇବା, ଗାଈ ଦୁହିଁବା ଏବଂ କଇଁ କଇଁ ହୋଇ କାନ୍ଦିବା ସମୟର କଥାକୁ ମନେ ପକାଇଛନ୍ତି। ତାପରେ ଦେଖ ଘ ପ୍ରଶ୍ନ, କବିତାରେ ମଥୁରାପୁରକୁ କ'ଣ ବୋଲି କୁହାଯାଇଛି? ତେବେ କବିତାରେ ମଥୁରାପୁରକୁ ମଧୁପୁର ବୋଲି କୁହାଯାଇଛି। ତାପରେ ଦେଖ ମ ପ୍ରଶ୍ନ, ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି? ତେବେ ଶ୍ରୀକୃଷ୍ଣ କଂସର ଡାକରାରେ ଧନୁଯାତ୍ରା ଦେଖିବାକୁ ମଥୁରାପୁର ଯାଇଥିଲେ। ପରେ ଦେଖ 2 ନମ୍ବର ପ୍ରଶ୍ନ, ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। ତେବେ ଦେଖ କ ପ୍ରଶ୍ନ, ଯେବେ ଦହି ମୁହାଁ ହୋଇବ, ତା ପରବର୍ତ୍ତୀ ଆମେ ବାକ୍ୟଟିକୁ ଲେଖିବା। ତାହେଲେ ଯେବେ ଦହି ମୁହାଁ ହୋଇବ କିଏ ସେ ଲବଣି ଖାଇବ। ତାପରେ ଦେଖ ଖ, ଏବେ ପ୍ରଥମ ବାକ୍ୟଟିକୁ ଡ୍ୟାସ୍ ଦେଇଛି, ତାପରେ ଦେଇଛି ଦ୍ୱିତୀୟ ବାକ୍ୟଟି। ତାହେଲେ ପ୍ରଥମ ଡ୍ୟାସ୍ଟିକୁ ଲେଖିବା କ'ଣ ନା ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ତାପରେ ଦେଇଛି ଶିକା ଛନ୍ଦ ଘେନି କେ ଯିବ ହାତେ। ତାପରେ ଦେଖ ଗ, ଯେବେ ଯିବୁ ମଧୁପୁରକୁ, ତାପରେ ଦେଇଛି କ'ଣ ନା ଅନାଇବି କାହା ମୁଖକୁ। ତାପରେ ଦେଖ ଘ, କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ ମୁରୁଛିବି ଗଳା ମାଳି କେମନ୍ତେ। ତାପରେ ଦେଖ ମ, ଦୋଳିକେ ଖେଳିବ କାନି ପଣତେ। ଦେଖ 3 ନମ୍ବର ପ୍ରଶ୍ନ, ତଳେ ଦୁଇଟି କୋଠରୀରେ ଦୁଇ ପ୍ରକାରର ଶବ୍ଦ ଲେଖାଯାଇଛି, ଆସ ମିଳାଇବା, ଦେଖିବା କିଏ କାହା ସହିତ ମିଶୁଛି। ତେବେ ଦେଖ କଇଁ କଇଁ ଦେଇଛି, କଇଁ କଇଁ କ'ଣ ହବ? କଇଁ କଇଁ କାନ୍ଦ। ସାଇଁ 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 ପବନ। ଟାଇଁ ଟାଇଁ କ'ଣ? ଟାଇଁ ଟାଇଁ ଖରା। ଝାଇଁ ଝାଇଁ ହେଉଛି ମୁଣ୍ଡ, ଝାଇଁ ଝାଇଁ ମୁଣ୍ଡ। ଧଇଁ ସଇ କ'ଣ? ଧଇଁ ସଇ ଚାଲି। ତାପରେ ଦେଖ 4 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ମାଙ୍କ ପାଖରେ ଅଝଟ କରିବା କଥା କେଉଁ ପଦରେ ଅଛି? ଖୋଜି ଗଦ୍ୟରେ ଲେଖିବା। ତାହେଲେ ଦେଖ ଏଇ ପଦଟି ହେଉଛି, ଯେବେ ବିକା ଆସିବ କୋଳି କାନ୍ଦି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳିକେ ଖେଳିବ କାନି ପଣତେ। ତାହେଲେ ଏଇ ପଦଟିକୁ ଆମେ ଗଦ୍ୟରେ ଲେଖିଲେ କ'ଣ ହେବ ନା କୋଳି ବିକାଳି ଆସିଲେ କୋଳି କିଣି ଦେବା ପାଇଁ କିଏ ଅଳି କରିବ ବୋଲି ଯଶୋଦା କୃଷ୍ଣଙ୍କୁ କହିଛନ୍ତି। ଧୂଳି ବୋଳି ହୋଇ କିଏ ତାଙ୍କ କାନି ପଣତରେ ଦୋଳି ଖେଳିବ ବୋଲି ଯଶୋଦା କହିଛନ୍ତି। ତାପରେ ଦେଖ 5 ନମ୍ବର ପ୍ରଶ୍ନ, କେଉଁପରି ବା କିପରି ଶବ୍ଦ ପାଇଁ ଆମେ ପଦ୍ୟରେ କେମନ୍ତେ ଶବ୍ଦ ବ୍ୟବହାର କରୁ, ସେପରି ତଳ ଶବ୍ଦ ପାଇଁ କ'ଣ ବ୍ୟବହାର କରିବା ତାହା କୋଠରୀରେ ଲେଖିବା। ତାହେଲେ ଦେଖ କ ଦେଇଛି ଏହିପରି, ଏହିପରି ହେଉଛି ଏମନ୍ତେ, ସେହିପରି ତେମନ୍ତେ, ଯେଉଁପରି ଯେମନ୍ତେ। ଦେଖ 6 ନମ୍ବର ପ୍ରଶ୍ନ, ଦେଖ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ଦେଖ କ ପ୍ରଶ୍ନ ଦେଇଛି କ'ଣ? ମାଳି ମାଳି। ତାହେଲେ ଦୁଇଟା ଏକା ଭଳିଆ ଶୁଭାଯାଉଥିବା ବା ଏକା ଉଚ୍ଚାରଣ ହେଉଛି କିନ୍ତୁ ଅର୍ଥ ଅଲଗା। ତାହେଲେ ଏଇ ଦୁଇଟି ଆମେ ଶବ୍ଦକୁ ନେଇକି ବାକ୍ୟ ଗଠନ କରିବା ବା ପ୍ରଥମ ମାଳିକୁ ନେଇକି ବାକ୍ୟଟି ଲେଖିବା କ'ଣ ନା ମୋ ଆଈ ଜପା ମାଳି ଧରି ଜପ କରୁଛନ୍ତି। ତାପରେ ଦ୍ୱିତୀୟ ମାଳି ଯେଉଁ ଦେଇଛି ସେ ମାଳିକୁ ନେଇକି ବାକ୍ୟଟିଏ ଲେଖିବା କ'ଣ ହେବ ନା ବଗିଚାରେ ମାଳିଟି କାମ କରୁଛି। ତାପରେ ଦେଖ ଗାଈ ଗାଈ ଦେଇଛି ଖ ପ୍ରଶ୍ନ, ତାହେଲେ ଗାଈ ନେଇକି ଆମେ ଗୋଟେ ବାକ୍ୟ ଲେଖିବା କ'ଣ ନା ପିଲାଟି ଗୀତ ଗାଇ ଗାଈ ସ୍କୁଲକୁ ଯାଉଛି। ତାପରେ ଆଉ ଗୋଟେ ଗାଈ ଯେଉଁ ଦେଇଛି ତାହେଲେ ସେ ଗାଈକୁ ନେଇକି ବାକ୍ୟଟିଏ ଲେଖିବା, ତାହେଲେ ଗାଈମାନେ ପଡ଼ିଆରେ ଚରୁଛନ୍ତି। ତାପରେ ଦେଖ କ'ଣ ଦେଇଛି ଗ ପ୍ରଶ୍ନ, ତାପରେ ଦେଖ ଦେଇଛି ଜୀବ ଜୀବ, ତାହେଲେ ଜୀବ ଲଗେଇକି ବାକ୍ୟଟିଏ ଲେଖିବା କ'ଣ ନା ଜଙ୍ଗଲରେ ବିଭିନ୍ନ ପ୍ରକାର ଜୀବ ସବୁ ବାସ କରନ୍ତି। ତାପରେ ଦେଖ ଏ ଦ୍ୱିତୀୟ ଜୀବ ଦେଇଛି ଯେଉଁ, ତାହେଲେ ତେବେ ରାମ କାଲି ଭୁବନେଶ୍ୱର ଯିବ। ତାହେଲେ ଇଏ ଗଲା 6 ନମ୍ବର ପ୍ରଶ୍ନ। ତାପରେ ଦେଖ 7 ନମ୍ବର ପ୍ରଶ୍ନ, ପିଲାଟି କାନ୍ଦି ଗଡ଼ି ଯାଉଛି, ଯେପରି କାନ୍ଦିବାରୁ କାନ୍ଦି ହୋଇଛି ସେପରି ତଳ ଶବ୍ଦ ଗୁଡ଼ିକରୁ ଯାହା ହେବ ତାକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଲେଖିବା। ତାହେଲେ ଦେଖ କ ଦେଇଛି ଡାକିବା, ଡାକିବାରୁ କ'ଣ ହେବ? ଡାକି ଡାକି। ତେବେ ଡାକି ଡାକି ଲଗେଇକି ଆମେ ବାକ୍ୟଟିଏ ଲେଖିବା କ'ଣ ନା ହରି ତା ସାଙ୍ଗମାନଙ୍କୁ ଡାକି ଡାକି ନେଇ ସ୍କୁଲ ଗଲା।
ତାପରେ ଦେଖ ଖ ଦେଇଛି କ'ଣ? ବସିବା। ବସିବା ହେଉଛି ବସି ବସି। ତେବେ ବସି ବସି ଲଗେଇକି ଆମେ ବାକ୍ୟଟିଏ ଲେଖିବା, କ'ଣ ହେବ? ଲୋକମାନେ ସେଠାରେ ବସି ବସି ଥକିଗଲେ। ତାପରେ ଦେଖ ଗ ପ୍ରଶ୍ନ, ଖେଳିବା। ଖେଳିବା ହେଉଛି ଖେଳି ଖେଳି। ତାହେଲେ ଖେଳି ଖେଳି କ'ଣ ହେବ? ପିଲାଟି ଖେଳି ଖେଳି ପଡ଼ିଗଲା। ତାପରେ ଦେଖ ଘ, ଖାଇବା। ଖାଇବା ହେଉଛି ଖାଇ ଖାଇ। ତେବେ ଛୁଆଟି ଖାଇ ଖାଇ ଗାଁରେ ବୁଲୁଛି। ତାପରେ ଦେଖ ମ, ଅନେଇବା। ଅନେଇବା କ'ଣ? ଅନେଇ ଅନେଇ। ମୁଁ ତତେ ଅନେଇ ଅନେଇ ଫେରି ଆସିଲି। ଏବେ ଦେଖ 8 ନମ୍ବର ପ୍ରଶ୍ନ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଦେଖ କ, ଶ୍ରୀକୃଷ୍ଣ କାହିଁକି କାନ୍ଦୁଥିଲେ? ତେବେ କୋଳି ବିକାଳି ଆସିଲେ କୋଳି ଖାଇବା ପାଇଁ ଶ୍ରୀକୃଷ୍ଣ କାନ୍ଦୁଥିଲେ ଏବଂ ଖେଳ ସମୟରେ ତାଙ୍କ ସହିତ କେହି କଳି କଲେ ସେ କଇଁ କଇଁ ହୋଇ କାନ୍ଦୁଥିଲେ। ତାପରେ ଦେଖ ଖ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର କେଉଁ କେଉଁ କାମକୁ ମା ମନେ ପକାଉଥିଲେ? ତେବେ ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଗଳାମାଳି ଓ ନୟନ ଶଙ୍ଖାଳି। କୃଷ୍ଣ ମଧୁପୁର ଗଲେ ତାଙ୍କର ପ୍ରାଣ ରହିବ ନାହିଁ ବୋଲି ଯଶୋଦା କହିଛନ୍ତି। ତେଣୁ କୃଷ୍ଣଙ୍କର ମା ମା ଡାକ, ଗୋରୁ ଘେନି ଫେରିବା, କୋଳି ପାଇଁ ଅଳି କରିବା, କାନି ପଣତରେ ଦୋଳି ଖେଳିବା, ଲବଣି ଖାଇବା, ଗାଈ ଦୁହିଁବାକୁ ଶିକା ଛନ୍ଦ ଘେନି ଯିବା ଇତ୍ୟାଦି କୃଷ୍ଣଙ୍କର କାମଗୁଡ଼ିକୁ ମା ଯଶୋଦା ମନେ ପକାଉଥିଲେ। ତାପରେ ଦେଖ ଗ ପ୍ରଶ୍ନ, ଗାଈ ଦୁହିଁଲା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି? ତେବେ ଗାଈ ଦୁହିଁଲା ବେଳେ ମା ଶିକା ଓ ଛନ୍ଦ ବ୍ୟବହାର କରନ୍ତି। ଦେଖ 9 ନମ୍ବର ପ୍ରଶ୍ନ, ତଳ ଉତ୍ତର ଗୁଡ଼ିକୁ ପାଇବା ପାଇଁ ପ୍ରଶ୍ନ ତିଆରି କରି ଲେଖିବା। ଦେଖ କ ପ୍ରଶ୍ନ, ଗୋରୁ ଘେନି ଫେରିବା ବେଳକୁ ମା ବାଟ ଚାହିଁ ବସି ରହୁଥିଲେ। ତ ଏହା ପାଇଁ ଆମେ କ'ଣ ପ୍ରଶ୍ନ ତିଆରି କରିବା? ତାହେଲେ କ'ଣ ହବ ନା, ଗୋରୁ ଘେନି ଫେରିବା ବେଳକୁ କିଏ ବାଟ ଚାହିଁ ବସି ରହୁଥିଲେ? ତାପରେ ଦେଖ ଖ ପ୍ରଶ୍ନ, ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ। ତାହେଲେ ଏହା ପାଇଁ ପ୍ରଶ୍ନ ହେଉଛି, ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ କ'ଣ କରୁଥିଲେ? ତାପରେ ଦେଖ ଗ ପ୍ରଶ୍ନ କ'ଣ ଦେଇଛି? ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଙ୍କ ପାଖରେ ଅଳି କରୁଥିଲେ। ତ ଏହା ପାଇଁ ଗୋଟେ ପ୍ରଶ୍ନ ତିଆରି କରିବା, କ'ଣ ହବ ନା, ଶ୍ରୀକୃଷ୍ଣ କାନ୍ଦି କାନ୍ଦି କାହା ପାଖରେ ଅଳି କରୁଥିଲେ? ତାପରେ ଦେଖ ଘ, ଦହି ମୁହାଁ ହେଲେ ସେଥିରୁ ଲହୁଣୀ ବାହାରେ। ତାହେଲେ ଏହା ପାଇଁ ପ୍ରଶ୍ନ କ'ଣ ହବ ନା, ଦହି ମୁହାଁ ହେଲେ ସେଥିରୁ କ'ଣ ବାହାରେ?